ଆଜିର ଚିନ୍ତା ନିମନ୍ତେ ଆସନ୍ତୁ ଆମେ ଈଶ୍ୱରଙ୍କର ବାକ୍ୟ ଦେଖିବା, ଯାହା ମାର୍କ ଲିଖିତ ସୁସମାଚାର 10 ଅଧ୍ୟାୟ 43 ଏବଂ 44 ପଦ। ଏଠାରେ ଆମେ ଏହି ପ୍ରକାର ପଢ଼ୁ, ଯେ କେହି ମହାନ ହେବାକୁ ଇଚ୍ଛା କରେ, ସେ ତୁମ୍ଭମାନଙ୍କର ସେବକ ହେଉ। ପୁଣି ତୁମମାନଙ୍କ ମଧ୍ୟରେ ଯେ କେହି ପ୍ରଧାନ ହେବାକୁ ଇଚ୍ଛା କରେ, ସେ ସମସ୍ତଙ୍କର ଦାସ ହେଉ। ପ୍ରଭୁ ଏ ପଠିତ ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରଭୁ ତାଙ୍କ ବାକ୍ୟରେ ଆମମାନଙ୍କୁ ଚେତନା ଦେଉଅଛନ୍ତି, ଆମମାନଙ୍କୁ ଶିକ୍ଷା ଦେଉଅଛନ୍ତି, ଆମମାନଙ୍କୁ ସେଇ ସତ୍ୟତା ପ୍ରକାଶ କରୁଅଛନ୍ତି। ଆଉ ଏଠାରେ ଆମେ ଦେଖୁ ଯେ ଦାସଙ୍କର ବିଷୟ, ଆଉ ମହାନ ହେବାକୁ ଯଦି ଯେ ଇଚ୍ଛା କରୁଛି, ସେ ସେବକ ହଉ, ସେ ସେବା କରୁ ସମସ୍ତଙ୍କର। ଆଉ ତୁମମାନଙ୍କ ମଧ୍ୟରେ ଯଦି ପ୍ରଧାନ ହେବାକୁ ଇଚ୍ଛା କରେ, ସେ ସମସ୍ତଙ୍କର ଦାସ ହଉ। କି ଆଶ୍ଚର୍ଯ୍ୟ ଶିକ୍ଷା, କି ଆଶ୍ଚର୍ଯ୍ୟ ବିଷୟ! ଏହି ଜଗତରେ ଆଜି ସମସ୍ତେ ମହାନ ହେବାକୁ ଇଚ୍ଛା କରନ୍ତି। ଆଜି ସମସ୍ତେ ନେତା ହୋଇ ନେତୃତ୍ୱ ନେବାକୁ ଇଚ୍ଛା କରନ୍ତି। କିନ୍ତୁ ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଜଣେ ଆଦର୍ଶ ଭାବେ କେବଳ ତାଙ୍କରି ବାକ୍ୟରେ ସେ କହିଛନ୍ତି ତାହା ନୁହେଁ, କିନ୍ତୁ ସେ ଆପଣା ଜୀବନରେ ପ୍ରମାଣିତ କରିଅଛନ୍ତି ଏହି ବାକ୍ୟର ସତ୍ୟତାକୁ। ନିଜ ଜୀବନରେ ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ଜଗତରେ ନରରୂପ ଧରି ଆସିଲେ, ଆଉ ସେ ଏହି ଜଗତରେ ଥିବା ସମୟରେ ସେ କି ପ୍ରକାର ଆପଣାକୁ ନତ କରିଥିଲେ। ସେ ଈଶ୍ୱର ରୂପୀ ହେଲେ ହେଁ ଈଶ୍ୱର ସହିତ ସମାନ ହୋଇ ନିଜ ନିମନ୍ତେ ଧରି ରଖିବାର ବିଷୟ ମନେ କରିନଥିଲେ, କିନ୍ତୁ ସେ ମନୁଷ୍ୟ ସଦୃଶ ହୋଇ ଦାସ ରୂପ ଧାରଣ କରି ଆପଣାକୁ ଶୂନ୍ୟ କଲେ ବୋଲି ଆମେ ଈଶ୍ୱରଙ୍କର ବାକ୍ୟରେ ଆମେ ଦେଖୁ। ଆମେ ଯଦି ଫିଲିପୀୟ 2 ତାର 7 ପଦରେ ଏବଂ ତାପରେ 8 ପଦରେ ମଧ୍ୟ ଆମେ ଦେଖୁ, ଆଉ ସେ ମନୁଷ୍ୟ ସଦୃଶ ହୋଇ ଦାସ ରୂପ ଧାରଣ କଲେ ବୋଲି, ପୁଣି ମନୁଷ୍ୟ ଭାବରେ ଦେଖାଯାଇ ମୃତ୍ୟୁ ପର୍ଯ୍ୟନ୍ତ ଆଉ କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ଆଜ୍ଞାବହ ହୋଇ ସେ ଆପଣାକୁ ଅବନତ କଲେ। ଆଉ ଏହି ବିଷୟ ପ୍ରଭୁ ଆମମାନଙ୍କୁ ପ୍ରମାଣିତ କରୁଛନ୍ତି ସେ ତାଙ୍କ ଜୀବନରେ ଯେ ସେ କି ପ୍ରକାର ଆପଣାକୁ ନତ କରିଥିଲେ, କି ପ୍ରକାର ଆପଣାକୁ ଶୂନ୍ୟ କରିଥିଲେ। ଆଉ ସେ ସେବା ପାଇବାକୁ ଆସିନଥିଲେ, କିନ୍ତୁ ସେ ସେବା କରିବା ପାଇଁ ଏ ଜଗତରେ ଆସିଥିଲେ ବୋଲି ତାଙ୍କର ବାକ୍ୟରେ ଆମେ ଦେଖୁ। ଆଉ ଆମେ ଦେଖୁ ତାଙ୍କରି କାର୍ଯ୍ୟ, ଯେତେବେଳେ ଏଇ ଜଗତରେ ଥିଲେ, ସେ ଶିଷ୍ୟମାନଙ୍କର ଗୋଡ଼ ଧୋଇ ଦେଇଥିଲେ। ସେ ଶିଷ୍ୟମାନଙ୍କର ପାଦକୁ ସେ ଧୋଇ ତାଙ୍କ ତାବାଲରେ ସେ ପୋଛି ଦେଇଥିଲେ। ପ୍ରିୟମାନେ, ଏହିସବୁ ବିଷୟ ଆମମାନଙ୍କର ଶ୍ରେଷ୍ଠ ଦାସ ବା ମହାନ ଦାସ ଆମମାନଙ୍କର ପ୍ରିୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଉଦାହରଣ, ଯାହାକି ଏକ ବାକ୍ୟ ରୂପେ ନୁହେଁ, କିନ୍ତୁ କାର୍ଯ୍ୟ ଭାବେ ସେ ଦାସ ହୋଇ କି ପ୍ରକାର ଅନ୍ୟମାନଙ୍କ ପ୍ରତି ମନୋଯୋଗୀ ହୋଇ ଅନ୍ୟମାନଙ୍କୁ ଆଉ ସେ ସେବା କରୁଥିଲେ। ନିଜେ ମହାନ ହୋଇ ବି ସେ ନିଜକୁ ନତ ନମ୍ର ଦେଖାଇଥିଲେ। ଏହା ହେଉଛି ପ୍ରକୃତ ଦାସର ଗୁଣ। ତେଣୁ ଆମମାନେ ମଧ୍ୟ ସେଇ ଚିନ୍ତାରେ ଆଗକୁ ବଢ଼ିବା। ଯଦି ଆମେ ଅନ୍ୟମାନଙ୍କର ସେବକ ହୋଇ ଆମେ ଯଦି ସେମାନଙ୍କୁ ସେବା କରୁଅଛୁ, ଆଉ ଆମେ ସମସ୍ତଙ୍କର ଯଦି ଦାସ ହେଉଅଛୁ, ତାହେଲେ ପ୍ରଭୁ ଆମମାନଙ୍କୁ ପ୍ରଦାନ କରିବେ। ପ୍ରଭୁ ତାଙ୍କର ବାକ୍ୟରେ କହିଛନ୍ତି, ଯଦି ସେ ମହାନ କରିବେ, ତାହେଲେ ପ୍ରଭୁ ଆମମାନଙ୍କୁ କହିଛନ୍ତି ଯେ ତୁମେ ନତ ହୁଅ, ଆପଣଙ୍କୁ ନମ୍ର କର, ଯଥା ସମୟରେ ତୁମକୁ ଉନ୍ନତ କରାଯିବ ବୋଲି ପ୍ରଭୁଙ୍କର ବାକ୍ୟରେ ଦେଖୁ। ଆଉ ଯଦି ଆମେ ମହାନ ହେବାକୁ ଇଚ୍ଛା କରୁ, ତାହେଲେ ସମସ୍ତଙ୍କର ସେବକ ହଉ। ଆଉ ଯଦି ଆମେ ପ୍ରଧାନ ହେବା ପାଇଁ ଇଚ୍ଛା କରୁ, ତାହେଲେ ସମସ୍ତଙ୍କର ଦାସ ହଉ। ଏହି ବାକ୍ୟ ଆଜି ଆମମାନଙ୍କୁ ତାହା ହିଁ ଶିକ୍ଷା ଦିଏ। ପ୍ରିୟମାନେ, ଆସନ୍ତୁ ଆମମାନେ ନିଜକୁ ମହାନ ବୋଲି ଭାବି ଅନ୍ୟମାନଙ୍କ ସମ୍ମୁଖରେ ପ୍ରକାଶ ନ କରି ଆମମାନେ ନିଜକୁ ନତ ନମ୍ର ଆଉ ଗୋଟିଏ ସେବକ ଆଉ ଅନ୍ୟମାନଙ୍କର ଦାସ ଭାବେ ଅନ୍ୟମାନଙ୍କୁ ସାହାଯ୍ୟ ସହଯୋଗ କରି ସେମାନଙ୍କୁ ଉତ୍ସାହ ଦେବା ଆଉ ସେମାନଙ୍କର ପ୍ରତ୍ୟେକ କାର୍ଯ୍ୟରେ ଆମେ ସହଭାଗିତା ରଖିବା। ତେଣୁ ପ୍ରଭୁଙ୍କର ବାକ୍ୟ ପ୍ରକାରେ ଆମମାନଙ୍କର ଜୀବନ ଆଉ ସେଇ ସତ୍ୟତା ଆଡ଼କୁ ଆଉ ଅଛି ବୋଲି ଆମେ ପ୍ରକାଶ କରିବା। ତେଣୁ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଏହି ଚିନ୍ତାରେ ଆଜି ଆମମାନେ ଆମମାନଙ୍କର ସେଇ ସମୟକୁ ଅତିବାହିତ କରିବା ବାକ୍ୟର ପ୍ରକାରେ।
ତେଣୁ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମେମାନେ ପ୍ରାର୍ଥନା କରିବା। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପ୍ରଭୁ, ଆମେ ଧନ୍ୟବାଦ ଦେଉଅଛୁ ଏ ସୁନ୍ଦର ବାକ୍ୟ ପାଇଁ। ପ୍ରଭୁ, ଆମମାନଙ୍କୁ ତୁମେ ଏହି ବାକ୍ୟର ଆଶୀର୍ବାଦ ପ୍ରଦାନ କର। ପ୍ରଭୁ, ଆମମାନଙ୍କୁ ତୁମେ ଶିଖାଅ ପ୍ରଭୁ, ତୁମର ସେବକ ହୋଇ ଆଗକୁ ବଢ଼ିବା ପାଇଁ ଆମମାନଙ୍କୁ ତୁମେ ଶିଖାଅ ପ୍ରଭୁ। ଆମେ ସମସ୍ତଙ୍କର ଦାସ ହୋଇ ପ୍ରଭୁ ସମସ୍ତଙ୍କୁ ସେବା କରିପାରିବୁ। ଆମମାନେ ନିଜ ନିଜକୁ ନମ୍ର କରିବୁ, ନତ କରିବୁ ଆଉ ପ୍ରଭୁ ତୁମେ ଚାହୁଁଥିବା ପ୍ରକାରେ ଆମମାନଙ୍କ ଜୀବନ ଅତିବାହିତ ହେବ। ତେଣୁ ପ୍ରଭୁ, ଏ ବାକ୍ୟ ପ୍ରକାରେ ଆମମାନଙ୍କର ଜୀବନକୁ ତୁମେ ସେହି ପ୍ରକାର କର, ଦାସ ଆଉ ସେବକ କରି, ନତ ନମ୍ର କରି ଆମମାନଙ୍କୁ କଢ଼ାଇ ନିଅ ପ୍ରଭୁ। ଏସବୁ ପ୍ରାର୍ଥନା ଆମମାନଙ୍କର ଉଦ୍ଧାରକର୍ତ୍ତା ପ୍ରିୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ସୁମଧୁର ନାମରେ ମାଗୁଅଛୁ, ଆମେନ୍।